Plus.
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଯେମିତିକି କହିଥିଲି କି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆସିବି, ଫ୍ରେଶ୍ ଏପିସୋଡ଼କୁ ଆସିଯାଇଛି। କିନ୍ତୁ ଆଜି ଭାବୁଥିବେ ମୋର ଏମିତିଆ ଗେଟଅପ୍ କାହିଁକି ଆଜ୍ଞା, ଏ କୁର୍ତ୍ତା ପିନ୍ଧିଛି, ବେକରେ ଗାମୁଛା ପକେଇଛି କାହିଁକି ଆଜ୍ଞା? ଆଜି ମୁଁ ଏମିତି ଜାଗାରେ ଆସିକି ପହଞ୍ଚିଛି, ସେଇଟା ହେଉଛି ଆମର ପାହାଳ ଜଗନ୍ନାଥ ମନ୍ଦିର ପାଖରେ ଥିବା ଛପନ ଭୋଗରେ ଆସିକି ପହଞ୍ଚିଛି ଆଜ୍ଞା। ଆମେ ସବୁଆଡ଼େ ରେଷ୍ଟୁରାଣ୍ଟ, କ୍ୟାଫେ ଯାଉଛୁ, କିନ୍ତୁ ଆଜି ଛପନ ଭୋଗରେ ଆମେ କ'ଣ ଖାଇବାକୁ ଆସିଥିବୁ ଆପଣ ଭାବୁଥିବେ କି ଏ ସିଙ୍ଗଡ଼ା, ବରା, ଦୋସା? ନା ଆଜ୍ଞା, ଆମେ ଆଜ୍ଞା ଆଜି ଆସିଛୁ ଖାଇବା ପାଇଁ ପ୍ରସାଦ। ହଁ ଆଜ୍ଞା, ଠିକ୍ ଶୁଣିଲେ, ପ୍ରସାଦ ଖାଇବା ପାଇଁ ଆସିଛୁ। ଆଉ ପ୍ରସାଦ ଭିତରେ କ'ଣ କ'ଣ ଠାକୁରଙ୍କୁ ପ୍ରସାଦ ଲାଗେ ସେଇଟା ଜାଣିବା, ଆଉ ତା'ର ପ୍ରସ୍ତୁତି ପ୍ରଣାଳୀଟା କେମିତି ତିଆରି ହେଉଛି ସେଇଟା ବି ଆମେ ଦେଖେଇବୁ। ଆସନ୍ତୁ ଯିବା ଭିତରକୁ, ଚାଲନ୍ତୁ। ଭାଇନା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଦେଖି ଖୁସି ହେଲୁ, ଭାରି ଆନନ୍ଦିତ ହେଲୁ। ଆପଣ ଆମ ଛପନ ଭୋଗରେ ପାଦ ପକେଇଲେ, ଆଉ ଛପନ ଭୋଗକୁ ଆପଣଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆଉ ତାହେଲେ ମୁଁ ନନାଙ୍କୁ ନେଇକି ତାହେଲେ ଉପରକୁ ଚାଲିଲି ଆଜ୍ଞା।
ଆଜ୍ଞା। ଯାଆନ୍ତୁ, ଆପଣ ଦେଖନ୍ତୁ ବୁଲିକି, ଆଉ ରହିଲେ ଆପଣ ପ୍ରସାଦ ପାଇବେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଦେଖିପାରୁଥିବେ, ଶାଗ ପଡ଼ିଗଲା, ମୁଗ ପଡ଼ିଗଲା, ତା ସହିତ କୋଉ ନନା ଆଉ କ'ଣ ପଡ଼ିଛି?
କଖାରୁ ଦିଆହେଇଛି, ସାରୁ ଦିଆହେଇଛି, କନ୍ଦମୂଳ ଦିଆହେଇଛି।
ଆଉ ଇଏ କେତେ ସମୟ ଲାଗିବ ହେବା ପାଇଁ?
ଆଉ 15-20 ମିନିଟ୍।
15-20 ମିନିଟ୍ ଲାଗିବ ନାଇଁ କି? କ'ଣ କ'ଣ ପଡ଼ିବ ଶାଗ ମୁଗ ହେବା ପୂର୍ବରୁ?
ଆମର ଶାଗ ମୁଗରେ ଘିଅ ଦିଆହେବ।
ହଁ,
ଘିଅ ଦିଆ ହେଇକିରି ଆମର ଜିରା ଆଉ ସୋରିଷ ଫୁଟଣ, ତାପରେ ଅଦା ଦେଇକି ଯେଉଁ ପରିବା ସବୁ କଟା ହେଇଥିବ ସେ ପରିବା ଦିଆହେଇକି ଶାଗଟା ପଡ଼ିବ।
ହଁ, ମାନେ ପରିବା ପଡ଼ିକି ସେ ଇଏ ପଡ଼ିକି ମୁଗ ଡାଲି ପଡ଼ିକି ହେବ।
ମୁଗ ଡାଲି ଅଛି, ମୁଗ ଡାଲି ବି ପଡ଼ିବ ଆଜ୍ଞା।
ଆଉ ଆଚ୍ଛା, କେତେ ମୁଗ ଡାଲି ପରିମାଣ ପଡ଼ୁଛି?
ଆମର ଆଜ୍ଞା ଆଜି 150 ଲୋକଙ୍କର ଅଛି, 2 କିଲୋ ମୁଗ ଡାଲି ଦିଆହେଇଛି।
ଇଏ ଯେଉଁ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ସେଇଟା ଟିକେ ଅଧିକା ହେଉଥିବ ଆଉ।
ସୋମବାର ଲେଖେ 3 କିଲୋ, ଅଧିକା ଆଉ 3 କିଲୋ 4 କିଲୋ ଯାଉଛି ଆଉ।
ଆଚ୍ଛା, 3 କିଲୋ 4 କିଲୋ ଖଣ୍ଡେ ପଡ଼ୁଛି ନାଇଁ କି? ଆଚ୍ଛା। ଆଚ୍ଛା ନନା, ଠାକୁରଙ୍କର କ'ଣ ପସନ୍ଦ ଶାଗ ମୁଗଟା ପସନ୍ଦ ନାଇଁ କି?
ଶାଗ ମୁଗ। ଆଜ୍ଞା।
ନନା, ଏବେ ନାଡ଼ି ପଡ଼ିଗଲା, ରେଡ଼ି ହେଇଗଲା ବୋଧେ।
ନାଡ଼ି ପଡ଼ିଗଲା, ରେଡ଼ି ହେଇଗଲା।
ଆଉ
ରେଡ଼ି ହେଇକି ଟିକେ ଗୁଆ ଘିଅ ଟିକେ ବୁଲିବା ହବ ଉପରେ, ଗୁଆ ଘିଅ ଦିଆହେଇକି ଓହ୍ଲେଇକି ରହିବ ଆଜ୍ଞା।
ଉପରେ ଟିକେ ଗୁଆ ଘିଅ ଦିଆହବ ନାଇଁ କି? ରେଡ଼ି ତାର ହେଲା, ଜମିଲା ଆଉ ଖାଇବା ଆଉ।
ଆଜ୍ଞା।
ତ ଆପଣଙ୍କ ହାତରେ ଅଛି, ଏବେ କ'ଣ ହବ?
ପନିରଟା ଛାଣିକିରି ତାପରେ ତରକାରୀ ହେବ।
ନନା, ଘରେ ତ ଆମେ ଯେଉଁ ପନିର ଖାଉଛୁ, ଏଠି ବି କ'ଣ ସେଇ ପନିର ଲାଗୁଛି?
ନା, ଏଠି ଗୋଟେ ସାଧା ରହୁଛି ଆମର, ସବୁ ଜିନିଷ ଦିଆହେଇକି ପନିରଟା ତିଆରି ହେଉଛି ଆଉ ମସଲାଟା ଆଉ।
ଆଚ୍ଛା, ମାନେ ପନିରଟା ଆମେ ଯେଉଁ ଆପଣଙ୍କର ଏଠୁ ପୁରା ଡାଇରେକ୍ଟ ଆସୁଛି, ଇଏ କୌଣସି କିଣା ପନିର ନୁହେଁ?
ନା।
ଠାକୁର ଖାଇବେନି, ରାଗିଯିବେ ନହେଲେ। ଆଉ ଇଏ ପନିରଟା ଡାଇରେକ୍ଟ ଛଣା ହେଇସାରିଲା ପରେ ତରକାରୀ ପଡ଼ିବ?
ମସଲା ଫସଲା ଅଛି, ତାପରେ ପଡ଼ିବ ପନିରଟା ଆଉ।
ଆଚ୍ଛା, ଏଇ ଯେଉଁ ତରକାରୀଟା ହେଉଛି, ଏଇଟା କ'ଣ ଆକ୍ଚୁଆଲି?
ଆମର ଦିଆହେଉଛି ଘିଅ ଦିଆହେଉଛି, ଅଦା, ଚାରମଗଜ, କାଜୁ, ତାପରେ ଗୁଜୁରାତି ଗୁଣ୍ଡ ଯାଇକି ମିକ୍ସିଂ ହେଇକି ହେଉଛି ଆଉ।
ଆଚ୍ଛା ନନା, ଏଇ ଯେଉଁ ମସଲାଟା ତିଆରି ହେଇଛି, ୟା ଦେହରେ କ'ଣ କ'ଣ ପଡ଼ିଛି?
ଆଜ୍ଞା। ୟା ଦେହରେ ଦିଆହେଇଛି ଅଦା, ଚାରମଗଜ, କାଜୁ, ଅମୁଲ ଦିଆହେଇକି ହେଇଛି ଆଉ।
ବଟା ହେଇକି ମସଲାଟା ହେଇଛି।
ଆଜ୍ଞା।
ଆଚ୍ଛା, ୟା ପରେ ଏଇଟା ମସଲାଟା ହେଇଗଲା ପରେ ଏଇ ଯେଉଁ ଛଣା ପନିର ହେଇଛି ସେଇଟା ଯା ହଉ, ୟା ଦେହରେ ବି କ'ଣ ନନା ଘିଅ ପଡ଼େ?
ହେଇଗଲା, ପନିରଟା ପଡ଼ିବ। ପନିରଟା ପଡ଼ିବ। ଉପରେ ଘିଅ ଟିକେ ଦିଆହେବ, ଗୁଜୁରାତି ଗୁଣ୍ଡ ଟିକେ ଦିଆହେବ।
ଘିଅ, ଗୁଜୁରାତି ଗୁଣ୍ଡ ଦିଆହବ। ଯା ରେଡ଼ି ଆଉ। ଏବେ ମସଲାଟା ହେଇଗଲାଣି ବୋଧେ?
ହଁ।
ଏଇଟା ପନିରଟା ପକେଇବା।
ପନିରଟା ପଡ଼ିବ।
ଏଇଠି ପନିରଟା ଅଛି।
ଆଜ୍ଞା।
ଫୁଟିବ, ତାପରେ କଢ଼ା ହବ ଆଉ।
କଢ଼ା ହବ।
ହଁ, ରେଡ଼ି ଆଉ। ହଁ। ଆଚ୍ଛା ନନା, ଅଲରେଡ଼ି ପ୍ରସାଦ ସବୁ ତିଆରି ହେଇଗଲାଣି?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ପ୍ରସାଦ ଠାକୁରଙ୍କ ପାଖରେ ଲାଗେ?
ଆମର ଶାଗ ମୁଗ, ବେସର, ଅନ୍ନ, ଡାଲମା, କ୍ଷୀରି, ଖଟା।
ଆଚ୍ଛା ନନା, ଠାକୁରଙ୍କ ପାଇଁ ମିଠା ବି ରେଡ଼ି ହେଇଗଲାଣି?
ଆଜ୍ଞା।
ମୁଁ ଯେତିକି ଜାଣିଛି, ଠାକୁରଙ୍କ ପାଖରେ ବଡ଼ ରସଗୋଲା ଲାଗେ। ତାହେଲେ ରେଡ଼ି ଆଉ, ଜମିଲା ଅଛି ଆଉ। ଠିକ୍ ଅଛି, ଆସନ୍ତୁ ନନା। ଆଚ୍ଛା, କ'ଣ କ'ଣ ସବୁ ପ୍ରସାଦ ଠାକୁରଙ୍କ ପାଖରେ ଲାଗେ?
ଆମର ଶାଗ ମୁଗ, ବେସର, ଅନ୍ନ, ଡାଲମା, କ୍ଷୀରି, ଖଟା।
ସବୁ ଲାଗେ ନାଇଁ କି? ଆଉ ଯାହା ହଉ ଆଜ୍ଞା, ଆପଣ ତ ଦେଖିଥିବେ, ଆମେ ଯୁଆଡ଼େ ଯାଉ ସେଠି ସେଫ୍ ମାନେ ଥାଆନ୍ତି, ତିଆରି କରନ୍ତି ଖାଇବା। କିନ୍ତୁ ଆଜି ନନା ତିଆରି କରୁଛନ୍ତି, ଏଇଟା ଶୁଣିଲା ବେଳକୁ ବଢ଼ିଆ ଲାଗୁଛି ନା? ହଁ, ମୁଁ ବି ଯେତେବେଳେ ଶୁଣିଲି ମୋତେ ବି ଭାରି ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଆମେ ସବୁବେଳେ ସେଫ୍ରେ ଚାଲିଛୁ ନା, କିନ୍ତୁ ନନା ଆଜି ତିଆରି କରୁଛନ୍ତି, ୟାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ଏବେ ତାହେଲେ ଠାକୁରଙ୍କ ପାଖକୁ ଯିବ?
ଠାକୁରଙ୍କ ପାଖକୁ ଯାଇକି ଆସି ତୁଳସୀ ପତ୍ର ପଡ଼ିଯାଇଛି।
ରେଡ଼ି ଆଉ।
ଆଜ୍ଞା।
ଆଉ ତାହେଲେ ଏଇନା ସବୁ ଆଇଟମ୍ ରେଡ଼ି ହେଇଗଲାଣି, ଏବେ ଯିବା ତଳକୁ ଖାଇବା ପାଇଁ ଆଉ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଆଚ୍ଛା ନନା, ଏପଟେ ଦହିବରା, ବରା ହେରିକା ହେଉଛି, ସେପଟେ ଦୋସା ହେଉଛି।
ଦୋସା ହେଉଛି, ସିଙ୍ଗଡ଼ା ହେଉଛି, ଚପ୍ ହେଉଛି।
ଦୋସା, ସିଙ୍ଗଡ଼ା, ଚପ୍, ବରା।
ଆଜ୍ଞା।
ସିଏ ବି ପୁଣି ବିନା ପିଆଜ ରସୁଣ ସବୁ।
ବିନା ପିଆଜ ରସୁଣ।
ଭାରି ମାନେ ଖାଇବାକୁ ଭାରି ବଢ଼ିଆ ଲାଗୁଥିବ।
ଆଜ୍ଞା।
କିନ୍ତୁ ଏବେ ତ ପ୍ରସାଦ ଖାଇବାର ଟାଇମ୍।
ଆଜ୍ଞା।
ଆଉ ସନ୍ଧ୍ୟାବେଳେ ସବୁ ଜିନିଷ ହୁଏ?
ଆଜ୍ଞା।
ସନ୍ଧ୍ୟାବେଳେ, ସକାଳ ବେଳା ନାଇଁ କି? ଆଚ୍ଛା, ଗାଜର ବିଟ୍ ପଇଲା ନାଇଁ କି? ଆଚ୍ଛା ଭାଇନା, ଏଟା କୋଉ ଦୋସା?
ପ୍ଲେନ୍ ଦୋସା।
ୟା ଦେହରେ ମସଲା ନାହିଁ?
ପ୍ଲେନ୍ ଦୋସା। ଦେଖୁଛନ୍ତି ତ, ପୁରା ଠାକୁରଙ୍କର ଯାହା ଯାହା ମନପସନ୍ଦର ମିଠା ତାଙ୍କୁ ଲାଗେ ଆଉ ସେ ଯାହା ଭଲ ପାଆନ୍ତି, ଏଠି ଆଜ୍ଞା ସବୁ ପ୍ରକାର ତିଆରି ହେଉଛି ମିଠା। ଆପଣ ଯଦି ଖାଇବା ପାଇଁ ଆସିବେ, ଯାହା ଆପଣଙ୍କ ଇଚ୍ଛା ଖାଇବେ। ଏବେ କ'ଣ କି ଆଜ୍ଞା, ମିଠା ଦେଖିଲା ମାନେ ମୋ ଦେହରେ ବିଶ୍ୱାସ କରନ୍ତୁ ପୁରା ପିମ୍ପୁଡ଼ି ଗୁଡ଼ା, ମାନେ ମିଠା ପିମ୍ପୁଡ଼ି ଗୁଡ଼ା ଦୌଡ଼େ ବହୁତ ଜୋରେ। ମୁଁ ଯାଉଛି କ'ଣ ଗୋଟେ ମିଠାଟା ଖାଇବି ବୋଲି ଭାବୁଛି, କେଉଁଟା ଖାଇବି? ଲୋକ ପ୍ରସାଦ ଖାଇଲେଣି। ଆଉ ଆଜ୍ଞା, ପ୍ରସାଦ କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ହଁ, ଆତ୍ମା ଶାନ୍ତି ତ, ମନ ଶାନ୍ତି ତ? ହଁ, ରେଡ଼ି। ଆଉ ଭାଇନା ଭଲସେ ଦିଅ। ହଁ, ରେଡ଼ି। ଆଉ ଭାଇ ଭଲ ସବୁ? ଆପଣ ସବୁବେଳେ ଆସନ୍ତି ନା ଆଜି ଦିନେ ଅଧେ? ବେଳେବେଳେ ଆସିକି ଖାଆନ୍ତି। ହଁ, ଯାହା ହଉ, ରେଡ଼ି, ଆରାମସେ ଖାଆନ୍ତୁ। ଆଉ ଜମିଗଲା। ଆଉ ଦହି ବାଇଗଣ, ତା ସହିତ ଦହିବରା। ହଁ, ଆଉ ଏବେ ନନା ତାହେଲେ ଖାଇବି। ଯେତେ ଯାହା କୁହନ୍ତୁ, ଯଦି ପ୍ରସାଦ ଟିକେ ପେଟରେ ପଡ଼ିଗଲା ନା, ଯେ ଜାଣନ୍ତୁ ସେ ଦିନଟା ପୁରା ଚାର ଚାନ୍ଦ ଲାଗିଯାଏ। ଆହା, ଆନନ୍ଦ ହିଁ ଆନନ୍ଦ। ଆହା। ମହାପ୍ରସାଦ ଖାଇସାରିଲା ପରେ ଛେନାପୋଡ଼ର ମଜା, ଆହା, ପୁରା ଆନନ୍ଦ ହିଁ ଆନନ୍ଦ। ଆପଣ ତ ଆଜ୍ଞା ଦେଖିଲେ ପ୍ରସାଦ କେମିତି ତିଆରି ହେଉଛି, କ'ଣ କ'ଣ ସବୁ ପଡ଼ୁଛି, ଏସବୁ ଦେଖି ସାରିଲା ପରେ ଆପଣମାନେ ଯେତେବେଳେ ଭୁବନେଶ୍ୱରରୁ କଟକ ଆଡ଼େ ଯିବେ, ଯଦି ସୋମବାର ହଉ, ମଙ୍ଗଳବାର ହଉ, ଗୁରୁବାର ହଉ, ଶନିବାର ହଉ, ଯଦି ପ୍ରସାଦ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆମର ଏଇ ଛପନ ଭୋଗକୁ ଆସିକି ଖାଇକି ଯିବେ, ବୁଝିପାରିଲେ? ଦେଖୁଛନ୍ତି କ'ଣ ଯେ ଯାଆନ୍ତୁ, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। I love you all.